ପୃଥିବୀରେ ବହୁତ ଦେଶ ଅଛି, ସେଥିମଧ୍ୟରୁ ଆମ ଭାରତ ଏକ ଦେଶ। ଭାରତର ଅନ୍ୟ ନାମ ହେଉଛି ହିନ୍ଦୁସ୍ତାନ ଏବଂ ହିନ୍ଦୁମାନଙ୍କର ମୁଖ୍ୟ ଧର୍ମ ହେଉଛି ସନାତନ ଧର୍ମ। ଭାରତରେ ଅନେକ ଧର୍ମର ଲୋକମାନେ ଅଛନ୍ତି ଏବଂ ଆମେମାନେ ସମସ୍ତେ ମିଳିମିଶିକି ହସ ଖୁସିରେ ରହୁ। ଭାରତ ମଧ୍ୟରେ ଓଡ଼ିଶା ରାଜ୍ୟ ସବୁଠାରୁ ନିଆରା, କାହିଁକି ନା ଆମର ସବୁଠୁ ବଡ଼ ଠାକୁର ହେଲେ ମହାପ୍ରଭୁ ଜଗନ୍ନାଥ। ଆମେମାନେ ସମସ୍ତେ ବହୁତ ଭାଗ୍ୟବାନ ଯେ ଆମେମାନେ ଜଗନ୍ନାଥ ଆମର ଦେଶରେ ଜନ୍ମ ହେଇଛୁ। କିନ୍ତୁ ଆଜିର ବିଷୟବସ୍ତୁ ହେଉଛି ପିଣ୍ଡଦାନ କାହିଁକି, କେମିତି, କେବେ ଏବଂ କେଉଁଠି କରିବା। ତ ଫ୍ରେଣ୍ଡସ୍, ପୁରାତନ କାଳରୁ ପଦ୍ଧତି ଅନୁସାରେ ରହିଆସି ଯେ ଗୟାରେ ପିଣ୍ଡଦାନ କରିଲେ ପିତୃପୁରୁଷମାନଙ୍କୁ ମୁକ୍ତି ମିଳେ ଏବଂ ଗୟା ବିହାର ରାଜ୍ୟର ପାଟନା ଜିଲ୍ଲା ନିକଟରେ ଅବସ୍ଥିତ। ଗୟା ଏକ ଏମିତି ପବିତ୍ର ସ୍ଥାନ ଯେଉଁଠି ଭଗବାନ ବୁଦ୍ଧଙ୍କୁ ଜ୍ଞାନର ପ୍ରାପ୍ତି ହେଇଥିଲା ଏବଂ ସେ ସଦ୍ଜ୍ଞାନର ମାର୍ଗ ପୁରା ବିଶ୍ୱକୁ ଦେଇଥିଲେ ଏବଂ ଲୋକମାନଙ୍କୁ ଦୁଃଖରୁ ଉଦ୍ଧାର କରିବାର ରାସ୍ତା ମଧ୍ୟ ମିଳିଥିଲା। ଗୟା ଜ୍ଞାନର ଭୂମି ହେବା ସହିତ ମୁକ୍ତିର ଭୂମି ମଧ୍ୟ କୁହାଯାଏ। ଏଠାକୁ ଭକ୍ତମାନେ ଦେଶ ବିଦେଶରୁ ପିତୃ ପୁରୁଷମାନଙ୍କୁ ପିଣ୍ଡ ଦେବା ପାଇଁ ଆସନ୍ତି। ଏମିତିରେ ପିଣ୍ଡଦାନ ପାଇଁ ଭାରତରେ ବହୁତ ସ୍ଥାନ ଅଛି, କିନ୍ତୁ ଗୟାକୁ ମୁଖ୍ୟ ସ୍ଥାନ ବୋଲି କୁହାଯାଏ। ଏବେ ଗୟାରେ 45ଟି ବେଦୀ ଅଛି ଯେଉଁଠି ପିଣ୍ଡଦାନ କରାଯାଏ। ଏଠାରେ ଫାଲ୍ଗୁ ନଦୀ, ବିଷ୍ଣୁପାଦ ମନ୍ଦିର, ସୀତାକୁଣ୍ଡ, ରାମଶିଳା, ପ୍ରେତଶିଳା ଏବଂ ଅକ୍ଷୟବଟ ଅଛି, ଯେଉଁଠି ପିଣ୍ଡଦାନ କଲେ ପିତୃପୁରୁଷମାନଙ୍କୁ ମୁକ୍ତି ମିଳେ ବୋଲି ବହୁତ ଯୁଗରୁ ରହିଆସିଛି। ଏବଂ ଆମର ଯାତ୍ରା ଗୟା ରେଲୱେ ଷ୍ଟେସନରୁ ଆରମ୍ଭ କରିବୁ। ତା ସହିତ କହି ରଖୁ ଫ୍ରେଣ୍ଡସ୍, ଭାଦ୍ରବ ମାସରେ ପିଣ୍ଡଦାନ ଦେବାକୁ ଅନେକ ସଂଖ୍ୟାରେ ଭକ୍ତମାନେ ଗୟାକୁ ଆସିଥାନ୍ତି। ଏଇଠି ରହିଛି ବିଷ୍ଣୁପାଦ ମନ୍ଦିର ଏବଂ ଭାରତର ପ୍ରଥମ ମନ୍ଦିର, ଯେଉଁଠି ଆପଣମାନେ ବିଷ୍ଣୁଙ୍କର ପାଦ ଦର୍ଶନ କରିପାରିବେ। ପୁରାତନ ଯୁଗରୁ କୁହାଯାଏ ଯେ ମଣିଷ ମରିବା ପରେ ମଣିଷର ଶରୀର ସିନା ନଷ୍ଟ ହୁଏ, କିନ୍ତୁ ମଣିଷର ଆତ୍ମା କେବେ ବି ବିଲୀନ ହୁଏ ନା। ଏବଂ ଯେଉଁମାନେ ଆମମାନଙ୍କର ପିତୃପୁରୁଷମାନେ ବର୍ଷର ଥରେ 15 ଦିନ ପାଇଁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ମାନ୍ୟତା ଅନୁସାରେ ଏହି 15 ଦିନ ମଧ୍ୟରେ ଯଦି ଆମେମାନେ ଆମ ପିତୃପୁରୁଷଙ୍କୁ ଏହି ଗୟାରେ ଫାଲ୍ଗୁ ନଦୀ କୂଳରେ ଅବସ୍ଥିତ ସୀତାକୁଣ୍ଡଠାରେ ପିଣ୍ଡଦାନ କରିଲେ ସେମାନଙ୍କର ଆତ୍ମାର ମୁକ୍ତି ହେଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା ଏବଂ ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମେ ବହୁତ କଷ୍ଟ କରୁଛୁ ପୁରା ଲାଇଭ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଚାଲନ୍ତୁ ପୁରା ଭିଡ଼ିଓର ମଜା ନେବା।
ତାହେଲେ ରାଜା ରାମଚନ୍ଦ୍ର ଭଗବାନ ମାତା ସୀତା ଗୟା ତୀର୍ଥରେ ଯୋଉ ସମୟ ପିଣ୍ଡ ପକେଇବାକୁ ଆସିଥିଲେ, ତାଙ୍କ ପାଖରେ କିଛି ସାମାନ ପତ୍ର ନଥିଲା। ସେ ସମୟ ରାଜା ରାମଚନ୍ଦ୍ର ମହାପ୍ରଭୁ ଚାରି ଭାଇ ପିଣ୍ଡ ସାମାନ ପତ୍ର ଆଣିବା ପାଇଁ ମାର୍କେଟ ଯାଇଥିଲେ, ବଜାର। ଆଉ ସୀତା ମାତା को ଏ ନଦୀ ଘାଟରେ ବସେଇ ଦେଲେ। जब सीता माता को ଏ ନଦୀ ଘାଟରେ ବସେଇ ଦେଲେ, ତାହେଲେ ଦଶରଥ ମହାପ୍ରଭୁ ଚାରି ଥରେ କହିଲେ, ହେ ସୀତା, ହେ ପୁତ୍ରୀ, ମୋତେ ପିଣ୍ଡଦାନ ଦେଇ ଦିଅନ୍ତୁ। ଚାରି ଥରେ ସୀତା ମାତା ମନା କରିଲେ କି ମୁଁ ଆପଣଙ୍କୁ ପିଣ୍ଡଦାନ ଦେଇପାରିବିନି, କାହିଁକି ମୋ ସ୍ତ୍ରୀ, ମୋତେ ଅଧିକାର ନାହିଁ କି ମୁଁ ଆପଣଙ୍କୁ ପିଣ୍ଡ ଦେଇପାରିବି। ଆପଣ ମାନ ପାଟି କରନି, ଏ କଥା ଭେରି ଇମ୍ପୋର୍ଟାଣ୍ଟ କଥା, ଧ୍ୟାନରେ ଶୁଣନ୍ତୁ ଆଜ୍ଞା। ତାହେଲେ ସେ ସମୟ ଦଶରଥ ମହାପ୍ରଭୁ କହିଲେ କି ଯାଅ ପୁତ୍ରୀ, ମୋ ଅଧିକାର ଦେଉଛି ଗୟା ତୀର୍ଥରେ ଆଜ के बाद ଯେତେ ଅଧିକାର ଗୋଟେ ପୁରୁଷକୁ ହବ, ସେତିକି ଅଧିକାର ଗୋଟେ ସ୍ତ୍ରୀକୁ ବି ହବ। ଏ କହିବା ପରେ ସୀତା ମାତା କହିଲେ କି ହେ ବାପା, ଆପଣ ମତେ ପିଣ୍ଡ ପକେଇବାକୁ ଅଧିକାର ଦେଇଛନ୍ତି, ଏ ଆମର।
କିନ୍ତୁ ଗୋଟେ ଦୁର୍ଭାଗ୍ୟ ବି ଅଛି। ଆଉ କାନ୍ଦୁଛନ୍ତି, କହିଲେ କି ଗୋଟେ ଦୁର୍ଭାଗ୍ୟ ବି ଅଛି କି ଆମର ପାଖରେ କିଛି ଜିନିଷ ପତ୍ର ନାହିଁ, ଆମର ପାଖରେ ହଳଦୀ, ରୋଡି, ଲାଲିଆ, ଚନ୍ଦନ, ଚୂରନ, ଦୀପ, ଧୂପ କିଛି ନାହିଁ। ମୁଁ କଣ ଦେବି? ମୁଁ କଣ ଦେବି? ସୀତା ମାତା କହିଲେ। ତାହେଲେ ଦଶରଥ ମହାପ୍ରଭୁ କହୁଛନ୍ତି, ହେ ପୁତ୍ରୀ, ତମେ ପ୍ରେମରେ ହସି ମୁହଁରେ ଯାହା ଦେଇଦେବ, ସେ ଭିତରେ ଆମର ଉଦ୍ଧାର ହେଇଯିବ। ସୀତା ମାତା ନଦୀରେ ଚାଲିଗଲେ, ଖୁବ କାନ୍ଦି କରି ତିନି ବାଲି ପିଣ୍ଡ ବନେଇଲେ और ଦଶରଥ ମହାପ୍ରଭୁ को ତିନି ବାଲି ପିଣ୍ଡ ହସି ମୁହଁରେ ଦେଇଦେଲେ। ଦଶରଥ ମହାପ୍ରଭୁ ତିନି ବାଲି ପିଣ୍ଡ ନେଇକି ସ୍ୱର୍ଗ ପଳେଇଲେ। ରାଜା ରାମଚନ୍ଦ୍ର ମହାପ୍ରଭୁ ଆସିଲେ ଆଉ କହିଲେ କି ହେ ଦେବୀ, ଚାଲନ୍ତୁ ପିଣ୍ଡ ପକେଇବାକୁ। ସୀତା ମାତା କହିଲେ କି ମୁଁ ତ ପିଣ୍ଡ ପକେଇଦେଲି ପ୍ରଭୁ, ବାପାଙ୍କୁ ଆପଣଙ୍କୁ ପିଣ୍ଡ ପକେଇବାକୁ ଦରକାର ନାହିଁ। ଏ କଥା ଶୁଣିକରି ରାଜା ରାମଚନ୍ଦ୍ର ଭଗବାନ ରାଗିଲେ ଆଉ କହୁଛନ୍ତି, ଆପଣ କେମିତି ପିଣ୍ଡ ପକେଇଲେ? କେ ଆପଣଙ୍କୁ ଦେଖିଛି? ଆପଣ ପାଖରେ ହଳଦୀ, ରୋଡି, ଲାଲିଆ, ଚନ୍ଦନ, ଚୂରନ କିଛି ନାହିଁ, କିଏ ଦେଖିଛି ଆପଣଙ୍କୁ? ସୀତା ମାତା କହୁଛନ୍ତି, ମତେ ପ୍ରଥମ ଆମର ଗୋଟେ ପ୍ରଥମ ସାକ୍ଷୀ ଫଲ୍ଗୁ ନଦୀ, ଯାହାର ଘାଟରେ ବସିକରି ମୋ ପିଣ୍ଡ ପକେଇଲି। ହେ ପ୍ରଭୁ, ଆପଣ ଫଲ୍ଗୁ ନଦୀ ସେ ପଚାରନ୍ତୁ। ରାଜା ରାମଚନ୍ଦ୍ର ମହାପ୍ରଭୁ ଫଲ୍ଗୁ ନଦୀ ସେ ପଚାରିଲେ। ଫଲ୍ଗୁ ନଦୀ କହିଦେଲା କି ମୁଁ ନାହିଁ ଦେଖିଲି, ସୀତା ମାତା ପିଣ୍ଡ ନାହିଁ ଦେଲେ। ୟା ପାଇଁ ସୀତା ମାତା ଫଲ୍ଗୁ ନଦୀକୁ ଶ୍ରାପ ଦେଇଦେଲେ, ଯାଅ ଫଲ୍ଗୁ ନଦୀ, ଆଜି ଦିନରେ ଗୋଟେ ସ୍ତ୍ରୀକୁ ତମେ ମାନ ସମ୍ମାନ ପ୍ରତିଷ୍ଠା ରଖିଲନି, ମୋ ଶ୍ରାପ ଦେଉଛି, ତମ ନଦୀରେ କେବେ ପାଣି ରହିବନି। ୟା ପାଇଁ ଫଲ୍ଗୁ ନଦୀରେ ପାଣି ରହୁନି ଆଜ୍ଞା। ଯୋଉ ପାଣି ଆପଣଙ୍କୁ ଦିଶୁଛି, it is artificial, not original. ମୁଁ ବି ଟିକେ ଇଂଲିଶ କହୁଛି ଆଜ୍ଞା। ତାହେଲେ ସେ ସମୟ ତାହେଲେ ସୀତା ମାତା ତ ଫଲ୍ଗୁ ନଦୀକୁ ଶ୍ରାପ ଦେଇଦେଲେ। ତାପରେ जब ଫଲ୍ଗୁ ନଦୀ ମିଛ କହିଦେଲା,